ଓଏଚପିସିର ଜେନେରାଲ ମ୍ୟାନେଜର ନିଖୋଜ। ମୁଖିଗୁଡ଼ା OHPC general manager Narayan Prasad Meher ନିଖୋଜ ହୋଇଯାଇଛନ୍ତି। ନାରାୟଣ ପ୍ରସାଦ ମଙ୍ଗଳବାର ଅଫିସ ଆସି ଆଉ ଘରକୁ ଫେରି ନଥିଲେ। ଏହାପରେ ନିଖୋଜ ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଜୟପାଟଣା ଥାନାରେ ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଆମ ଜୟପାଟଣା ରିପୋର୍ଟର ରାଜେନ୍ଦ୍ର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଓଏଚପିସି ଜିଏମ୍ ନିଖୋଜ ଅଛନ୍ତି ରାଜେନ୍ଦ୍ର, ବର୍ତ୍ତମାନ କୌଣସି ସୂଚନା ମିଳିପାରିଛି ସେ କୁଆଡ଼େ ଗଲେ?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ଏଇଟା ହଉଛି ଦୁଇ ଘଟଣା ହେଇଗଲାଣି, ପୁଲିସ ତାର ଟେର ବି ପାଇପାରୁନାହିଁ। ଯେହେତୁ ସେ 10ଟା ବେଳେ ତାଙ୍କୁ ଘରୁ ତାଙ୍କ ସ୍ତ୍ରୀକୁ କହିଲେ କି ମୁଁ ଅଫିସ ଯାଉଛି ବୋଲି ବାହାରିଲେ, କିନ୍ତୁ ତାପରେ ଦେଖିଲେ କି ଗୋଟା ହେଇଗଲା, ଦିଟା ହେଇଗଲା, ଦିଟା ହେଇଗଲା ପରେ ତାଙ୍କର ମୋବାଇଲ not reachable, switch off ଆସିଲା। ତାପରେ ସେଠୁ ସେ ତାଙ୍କର ଲୋକମାନଙ୍କୁ ପଚରା ଉଚରା କଲେ। ତାପରେ ଦେଖିଲେ କି ଏମିତି କିଛି ଖବର ପାଇପାରିଲେନି, ସେଥିପାଇଁ ଥାନାକୁ ଗଲେ। ଜୟପାଟଣା ଥାନାରେ ଗୋଟେ
ରାଜେନ୍ଦ୍ର, ପରିବାର ଲୋକ କ'ଣ ଡାଉଟ୍ କରୁଛନ୍ତି କି, କିଛି ସନ୍ଦେହ କରୁଛନ୍ତି କି ସେ କୁଆଡ଼େ ଯାଇଥିବା ନେଇ?
ହଁ, ଦେଖନ୍ତୁ, ଯେହେତୁ ଏଠି ଯୋଉ ଏରିଆରେ ସେମାନେ ରହୁଛନ୍ତି ମାଓବାଦୀଙ୍କର ଚଳପ୍ରଚଳ ରହିଛି, କିନ୍ତୁ ସେ ତାଙ୍କ ସ୍ତ୍ରୀ ନିଜେ ଏଫଆଇଆର ଦେଇଛନ୍ତି ଯେ ମାଓବାଦୀ ସନ୍ଦେହରେ ଘେରରେ ରଖିଛନ୍ତି କି ମୋ ସ୍ୱାମୀକୁ ମାଓବାଦୀ ମାନେ ନେଇଥିବେ ବୋଲିକି।
ଆଚ୍ଛା, ହଁ, ପ୍ରାଥମିକ ତଦନ୍ତରୁ ପୋଲିସ କିଛି କହୁଛି ରାଜେନ୍ଦ୍ର?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଯୋଗାଯୋଗ କରିଥିଲୁ ଆମ ସ୍ଥାନୀୟ ଥାନାରେ, ସେ କହୁଛନ୍ତି କି ମୋବାଇଲ ଟ୍ରେକ୍ ହେଇଛି।
ହଁ
ଆମ ଜଷ୍ଟ ମୁଖିଗୁଡାରୁ 3 କିଲୋମିଟର ଦୂରରେ ମୋବାଇଲ ମାନେ ବତଉଛି, ସେଠି ମୋବାଇଲ ରହିଛି ବୋଲିକି ସେମାନେ କାଲି ସନ୍ଧ୍ୟା ବେଳଠୁ ଯାଇକି ତଦନ୍ତ ଆରମ୍ଭ କରିଥିଲେ, ହେଲେ କିଛି ପାଇନଥିଲେ ସେଠୁ।
ହଁ ହଁ ହଁ
ବର୍ତ୍ତମାନ କଲ ରେକର୍ଡ ଏବଂ ସବୁ ଯାକ ଆସିଲା ପରେ ପୁଣି ଥରେ ତଦନ୍ତ କରିବୁ ବୋଲିକି ଯାହା ସ୍ଥାନୀୟ ଆମର
ହଁ, ଓକେ,
ଆଇଆଇସି ପ୍ରକାଶ କରୁଥିଲେ।
ନିହାତି ରାଜେନ୍ଦ୍ର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ରାଜେନ୍ଦ୍ର ଅଧିକ ଆଲୋଚନା ପାଇଁ ସୂଚନା।